ବାବୁନ, କି କି ମାଛ ଧରିଲଣି?
ଗୋଟେ ଶେଉଳ, ଆଉ ଶେଉଳ ନା କଣ ଗଡ଼ସ ମୁଁ ଜାଣିନାହିଁ, ଆଉ କିଛି ଚୁନା।
କିଛି ଚୁନା ଶେଉଳ ଧରି ସାରିଲଣି?
ହଁ।
ସାଙ୍ଗମାନେ, ଏବେ ପପ ମଧ୍ୟ ଆସିଗଲା। ଆଜି ଆମେ ଘରଠୁ ଅଳ୍ପ ଦୂରରେ ଅଛୁ। ଏଇଟା ଆମ ଘର, ଏଟା ମନ୍ଦିର, ମା ଡଗରଶୁଣୀ ମନ୍ଦିର। ଦେଖା ହଉନି ଗଛ ବଣ। ଏବେ ପପ ଆସିଗଲା, ପପ ଆସିଗଲା ମୋତେ ଟାଣିବା ପାଇଁ। ପପ ଗାଡ଼ି ଲଗେଇବ, ଏପଟେ ରସି ଲଗେଇବା, ରସି ଲଗେଇ ଗାଡ଼ି ଉଠେଇବା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଥଣ୍ଡା ଆଜି ଟିକେ କମ୍ ଅଛି। କମ୍ ମାନେ ଗାଡ଼ି ଚଲେଇଲେ ଥଣ୍ଡା ଲାଗିବ, ନ ହାୱା ନ ବାଜିଲେ ଥଣ୍ଡା ଲାଗିବ ନାହିଁ। ଏମିତି ଆଜି କ୍ଲାଇମେକ୍ସ ପାଗ। ଆଉ ଏବେ ସକାଳୁ ସକାଳୁ ଉଠି ପାଗିଲି ଆମର ଚା ପ୍ରସ୍ତୁତ କରିବାରେ ଲାଗିଛି। ଟିକେ ଚା ପିଇବା। ଚା ପିଇ ସାରି ଗାଡ଼ିର ତେଲ ପକେଇବା, ଗାଡ଼ି ରେଡ଼ି କରିବା, ବିଲକୁ ଯିବା ଆଜି। ଏବେ ପାଗିଲିର ଚା ପ୍ରସ୍ତୁତ ଚାଲିଛି। ଆମର ଚା ମଧ୍ୟ ହେଇ ଆସିଲାଣି। ଚା ଏବେ ଆଉ କେତେ ସମୟ ଲାଗିବ ପାଗିଲି ଚା?
ସଇଲାଣି।
ଚା ସରିଗଲାଣି, ଏବେ ଟିକେ ଚା ପିଇ ନେବା। ଆଜି ଥଣ୍ଡା କମ୍ ଅଛି, ଆଜି ଚା ପିଇବାର ମଜା ଲାଗିବନି, କାହିଁକିନା ଥଣ୍ଡା ଟିକେ କମ୍। ଥଣ୍ଡା ଯେତେ ଜୋର ହବ ଚା ପିଇବାକୁ ସେତେ ମଜା ଲାଗିବ ନା ପାଗିଲି? ଏବେ ଆମର ଚା ଭାଗ ବାଣ୍ଟ ଚାଲିଛି। ସବୁ କପ୍ ଥୁଆ ହେଇଯାଇଛି, ଚା ଅଜଡ଼ା ହଉଛି। ଏବେ ଚା ଭାଗ ବାଣ୍ଟ ହେଇଗଲା। ଏବେ ମୋ ଚା ମଧ୍ୟ ଆସିଗଲା। ଏଇଟା ମୋ ଚା, ଆଗେ ନେଇଯିବା, ଚାଟା ପିଇ ନେବା। ପାଗିଲି, ମୋ ଚା ମୁଁ ନେଇଯାଇଛି।
ତମ ଚାରୁ ଅଧେ ମତେ ଦବ।
ନା, ମୁଁ ଚା କାହାକୁ ଦେବି ନାହିଁ, ମୋ ଚା ମୋର। ସାଙ୍ଗମାନେ, ପ୍ରକୃତରେ ଚା ଆମେ ପିଉନା, କିନ୍ତୁ ଶୀତ ଦିନ ବୋଲି ସବୁଦିନ ଚା ଆମେ ଝଗଡ଼ା କରି ପିଉଛୁ। ଆମ ପାଇଁ ବି ଚା ହୁଏ ନା। ଚା ପିଆ ଚାଲିଛି। ଆଉ ଚାଟା ବି ଟେଷ୍ଟ ଲାଗୁଛି। ଭାଇ, ଆମର ଗୋଟେ ବଡ଼ କପ୍ ନଥିଲା?
ଅଛି।
ସେ ବଡ଼ କପ୍ରେ ମୋତେ ଦେନେ ଚା ହୁଅନ୍ତାନି?
ବାଲ୍ଟିରେ ପିଉନା, ଦେମି ଚା।
ଗୋଟେ ବଡ଼ କପ୍ରେ କାଲିଠୁ ଚା ପିଇବା। ଏ ଛୋଟ କପ୍ରେ ଓଠ ପୋଡ଼ି ଯାଉଛି। ଗରମ ଗରମ ପୁରା ଓଠ ପୋଡ଼ି ଯାଉଛି। ପାଗିଳି, ଓଠ ପୋଡ଼ି ଯାଉଛି।
ବରଫ ଗୋଟେ ଦଉଛି ରୁହ, ପକେଇଦବ।
ଏବେ ଟିକେ ଚା ପିଇ ନେଇ କାମରେ ବାହାରିବା। ପାଗିଳି ମଧ୍ୟ ତାର କାମରେ ଲାଗିଲା। ଏ ଗାଡ଼ିଟି କାଲି ତେଲ ପଡ଼ି ରେଡ଼ି ହେଇଯାଇଛି। କାଲି 4ଟା ବେଳେ ଟାଇମ୍ ମିଳିଥିଲା, ରେଡ଼ି କରିଦେଇଥିଲୁ। ଏବେ ଆର ଗାଡ଼ି ପାଇଁ ତେଲ ଓଜାଡ଼ିକି ନେଇକି ଯିବାକୁ ପଡ଼ିବ। ତେଲ ଓଜଡ଼ା ଚାଲିଛି। ଏବେ ତେଲ ନେଇ ଯିବା ସେ ଗାଡ଼ିକି। ଏବେ ତେଲ ଓଜଡ଼ା ଚାଲିଛି। ଏବେ ଆସିଗଲୁ ଏ ଗାଡ଼ିର ତେଲ ପକାଇବା ପାଇଁ। ସେ ଗାଡ଼ି କାଲି ରେଡ଼ି କରିଦେଇଥିଲୁ। ଏବେ ଏ ଗାଡ଼ିର ତେଲ ପକାଇବା। ତେଲ ମଧ୍ୟ ଆସିଯାଇଛି। ଏବେ ତେଲ ପକା ଚାଲିଛି। ପପ ତେଲ ପକେଇବାରେ ଲାଗିଛି। ଏବେ ତେଲ ଟାଙ୍କି ଫୁଲ ହେଇଗଲା। ଜାଲି ବାହାର କରିନେବା। ଏବେ ହଳକୁ ବାହାରିବା।
ଆଉ ସେ ଆଗ ଇଏ ତେଲ ବସିଥିଲା, ଏ ତେଲ ଇଏ ବେଶୀ ଆଣି ଖାଇଲା।
ଏବେ କାମକୁ ବାହାରି ଯିବା। ପପ, ବାହାରି ଯିବା, ବିଲରେ ଖାଇବାକୁ ଯିବା। ଏଇ ପାଖରେ ରହିବା। ଏଇ ପାଖ ବିଲରେ ଆଜି ଏଇଠି ଆମ ମନ୍ଦିର ପାଖରେ ହଳ କରିବୁ। ଏଇ ପାଖରେ ସକାଳୁ ସକାଳୁ ପଳେଇବୁ, ଖାଇବାକୁ ଘରୁ ମାନ ନେଇକି ଯିବ। ସକାଳୁ ସକାଳୁ ପାଗିଲି କାମରେ ଲାଗିଗଲା, ରୋଷେଇ ଚାଲିଛି। ସକାଳୁ ସକାଳୁ ଆମର କୋବି ତରକାରୀ ପ୍ରସ୍ତୁତ ହେଇଗଲାଣି। ସକାଳୁ ଆମେ ବିଲକୁ ପଳେଇବୁ, ତୁ ଖାଇବାକୁ ପଠେଇବୁ ହେଲା, ତତର ରହନା, ଆମେ ଆରାମରେ ପଠେଇବୁ। ଏବେ ରୁଟି ମଧ୍ୟ ପ୍ରସ୍ତୁତ କରିବା ପାଇଁ ଅଟା ହେଇଯାଇଛି, ତାୱା ମଧ୍ୟ ବସିଯାଇଛି, ରୁଟି ହବ।
ତମେ ରାଗ ଖାଉନା ବୋଲି ତମ ପାଇଁ ଲଙ୍କା ପଡୁନି ତରକାରୀରେ।
ନା, ରାଗ ଟିକେ କମ୍ ଖାଇବା। ତରକାରୀ ମଧ୍ୟ ପ୍ରସ୍ତୁତ ହେଇଯାଇଛି। ଏପଟେ ବୋଉର କାମ ଚାଲିଛି। ସକାଳୁ ସକାଳୁ ବହୁତ କାମ ବୋଉର।
ନିତ୍ୟକର୍ମ।
ବୋଉର ଡ୍ୟୁଟି ବହୁତ। ସକାଳୁ ପାଣି ଆଣିବା କତରୁ ଆରମ୍ଭ କରିକି ଜାଳ ଆଣିବା ପର୍ଯ୍ୟନ୍ତ ବହୁତ କାମ। ଏବେ ଜାଳ ନେଇକି ଆସିଲା। ମୋର 2ଟା ରୁଟିରୁ ଅଧିକା ଯିବନି, 2ଟା ହିଁ ଦବ।
ଯେମିତି ଖାଇ ବେଶୀ ପଠେଇନେ ଖାଇଦେନେ ବୋଧେ ମୋ ପେଟକୁ ପଳେଇବ।
ବେଶୀ ଖାଇ ହବନି ବା।
ବେଶୀ ଖାଇ ହବନି।
ମୁଁ ସବୁଦିନ କେତେଟା ଖାଇବ?
ଆରେ ଦିଟା ଖା, ବିଲରେ ଯେତେବେଳେ କାମ କରୁଛ।
କାମ କଲୁ ବୋଲି କେମିତି ଅଧିକା ଖାଇ ହବନି। ଏବେ ରୁଟି ପ୍ରସ୍ତୁତ ଚାଲିଛି। ଏବେ ବାହାରିବା ବିଲକୁ। ଏବେ ଆମ ଟୁଣଟୁଣୁ ଆସିଗଲା। ଟୁଣଟୁଣୁ ହାଲୋ କହୁଛି। ଟୁଣଟୁଣୁ, ହାଲୋ କହିଦିଅ। ଟୁଣୁ ସକାଳୁ ସକାଳୁ ଗାଧେଇ ସାରିଲାଣି। ଏବେ କାମ ପାଇଁ ବାହାରିବା, ହଳ ପାଇଁ। ଗାଡ଼ିକି ଆସିଗଲୁ, ତେଲ ଫେଲ ପଡ଼ି ରେଡ଼ି ହେଇଯାଇଛି। ଏବେ ଗାଡ଼ି ଧରି ବାହାରିବା ବିଲକୁ। ପପ ମଧ୍ୟ ଆସୁଛି ସେପଟେ, ଦୁଇ ଜଣ ସାଙ୍ଗ ହେଇଯିବୁ। ଏବେ ଚାଲିଲୁ ବିଲକୁ ପୁରା ସକାଳୁ ସକାଳୁ। ସାଙ୍ଗମାନେ, ଏବେ ପପ ମଧ୍ୟ ଆସିଗଲା। ଆଜି ଆମେ ଘରଠୁ ଅଳ୍ପ ଦୂରରେ ଅଛୁ। ଏଇଟା ଆମ ଘର, ଏଟା ମନ୍ଦିର, ମା ଡଗରଶୁଣୀ ମନ୍ଦିର। ଦେଖାହଉନି ଗଛ ବଣରେ। ପପ ଆସିଗଲା। ଆଜି ଏଇ ପାଖ ଏଇ ଏରିଆ ସବୁ ହଳ କରିବାର ଅଛି ଆଜି। ପାଖରେ ଏଗୁଡ଼ା ସବୁ ହଳ କରିବା। ଏବେ କାମ କରିବାରେ ଲାଗିଯିବୁ, ହଳ କରିବୁ ଆଜି। ଏବେ ପପ ମଧ୍ୟ ହଳ ଆରମ୍ଭ କରିଦେଇଛି। ପପର ହଳ ଚାଲିଲା। ଆମେ ମଧ୍ୟ ହଳ କରିବା ଏବେ। ପାଖରେ ପାଖରେ ଆଜି ହଳ କରିବା। ଆମ ଗାଡ଼ି ଏବେ ଷ୍ଟାର୍ଟ କରିବା, ଷ୍ଟାର୍ଟ କରି ହଳ କରିବା। ପପ ମଧ୍ୟ ଲାଗିଗଲା କାମରେ। ସାଙ୍ଗମାନେ, ପପର ହଳ ଚାଲିଛି, ପାଖରେ ହଳ କରୁଛି। ମୋ ଗାଡ଼ିଟି ଏବେ ଫସିଗଲା, ଅଳ୍ପ ଟିକେ ଫସିଛି। ପପୁକୁ ଡାକିଲେ ଟାଣିଦେବ ଟିକେ। ପୁରା ଖାଲରେ ଗଳି ପଡ଼ିଲା ଟିକେ। ଏ ଜାଣିପାରିଲିନି, ସକାଳୁ ସକାଳୁ ଏପଟ ଖାଲରେ ପୁରେଇ ଦେଲି। ମୁଁ ଭାବିଲି ବାହାରି ଯିବ, ସେ ଆଉ ବାହାରିଲାନି, ପୁରା ବିଟ ବାନ୍ଧିକି ଅଟକି ଗଲା। ଏବେ ପପ ଆସିବ, ଆଗରେ ଟିକେ ଲଗେଇ ଟାଣିଦେଲେ ଟିକେ ବାହାରିଯିବା। ପପର ମଧ୍ୟ ଖାଲ କିଆର ଚାଲିଛି, ଆଗ ଟେକିକି ବି ଚାଲୁଛି। ତାର ବି କରୁଛି, କିନ୍ତୁ ଉଠି ଯାଉଛି ଗାଡ଼ି। ପପ ଏବେ ଆସିବ ମୋତେ ଟାଣିବା ପାଇଁ। ଆଉ ଅଳ୍ପ ଅଛି, ସେତିକି ସାରି ଦେଇକି ଆସିବ। ସାଙ୍ଗମାନେ, ଆପଣଙ୍କ ଭିତରୁ କିଛି ବଡ଼ ଭାଇମାନେ କମେଣ୍ଟ କରୁଛନ୍ତି ଯେ ମାଇଲେଜ ଟେଷ୍ଟ କରିବା ପାଇଁ ମହିନ୍ଦ୍ରା, ମେସି, ସୋନାଲିକା। ଆମେ ମଧ୍ୟ ସେ ତା ଦେହରେ ଗୋଟେ ଭିଡ଼ିଓ ବନେଇବୁ ମାଇଲେଜ ବିଷୟରେ। ଆମେ ଟିକେ କାମ ଫାଙ୍କା ହେଇଗଲେ, କାମ ଟିକେ ଆମକୁ ହାଲକା ହେଲେ, ଫ୍ରି ହେଇଗଲେ ଆମେ ଗୋଟେ ଦିନ ମାଇଲେଜ ଟେଷ୍ଟ କରିବୁ। ସବୁ ଗାଡ଼ି ଚଲେଇକି ମାଇଲେଜ ବିଷୟରେ ଗୋଟେ ଭିଡ଼ିଓ ବନେଇବୁ। କେଉଁ ଗାଡ଼ି କ'ଣ ମାଇଲେଜ ଦେଉଛି, ପୁରା ପ୍ରପର୍ ରିଏଲି ଟାଇମ୍ ଆପଣଙ୍କ ସାମ୍ନାରେ ହିଁ ଭିଡ଼ିଓରେ ଆଣିବୁ। ଆମେ ଟିକେ ଫ୍ରି ହେଲେ କରିବୁ। ଏବେ କାମ ବ୍ୟସ୍ତରେ, ଆମେ ଚାଷ ପାଇଁ ବ୍ୟସ୍ତ ରହୁଛୁ, ଆମକୁ ସମୟ ହେବନି ଏବେ କରିବା ପାଇଁ। ଆମକୁ ଟିକେ ସମୟ ଫ୍ରି ହେଲେ ଆମେ ମାଇଲେଜ ବିଷୟରେ ନିଶ୍ଚିନ୍ତ ଭିଡ଼ିଓଟେ ବନେଇବୁ। ଏବେ ପପ ଆସିଗଲା, ପପ ଆସିଗଲା ମୋତେ ଟାଣିବା ପାଇଁ। ପପ ଗାଡ଼ି ଲଗେଇବ, ଏପଟେ ରସି ଲଗେଇବା, ରସି ଲଗେଇ ଗାଡ଼ି ଉଠେଇବା। ପପ, ରସି କାଢ଼। ଏବେ ପପ ରସି ଲଗେଇବାରେ ଲାଗିଲା। ଆଗକୁ ଟିକେ ଟଣା ହବ, ନ ଟାଣିଲେ ଉଠିବନି ଗାଡ଼ି। ଏପଟ ଟାୟାରଟି ଭଲ ଅଛି, କରି ନାହିଁ, କିନ୍ତୁ ସେପଟ ଟାୟାର ପୁରା ବିଟ ବାନ୍ଧି ଦେଇଛି। ପଛକୁ ମଧ୍ୟ ଖାଲ, ଆଗକୁ ଉଠୁନି, ଗୋଳା ଭିତରେ ପୁରା ପଶିଯାଇଛି। ପୁରୁଣା ଧାନ କଟା ସମୟରେ ପାଣି ହେଇଯାଇଥିଲା, ବର୍ଷା ହେଇଥିଲା, ଏ ଜମି ସବୁ ଚେନ୍ ପୁଲି ଗୋଳା ପଡ଼ିଯାଇଛି। ସେଥିପାଇଁ ଗାଡ଼ି ଚାଲିବା ପୁରା ପ୍ରୋବ୍ଲେମ୍ ହେଉଛି। ଏବେ ରସି ଲଗେଇବାରେ ଲାଗିଛି। ସାଙ୍ଗମାନେ, ଏବେ ରସି ଲଗେଇଦେଲୁ। ଏବେ ଟିକେ ଗାଡ଼ି ଟାଣି ଉଠେଇବୁ। ଭିଡ଼ିଓ କଣ୍ଟିନ୍ୟୁ କରିହେବନି, କାହିଁକିନା ଆମ ପାଖରେ କେହି ନାହାନ୍ତି, ଆମ ନିଜର ହଳ ହେଉଛି।
ଆମର ହଳ ଚାଲିଥିଲା, ସେଥିପାଇଁ ଗାଡ଼ି ଉଠେଇ ସାରି କଥା ହେବା। ସାଙ୍ଗମାନେ, ଏବେ ଗାଡ଼ି ଉଠେଇଦେଲୁ। ଗାଡ଼ି ଉଠେଇ ସାରିଲା ପରେ ଭୋକ ଲାଗିଲାଣି ଜୋରରେ। ଏବେ ଆମେ ଘର ପାଖରେ ଅଛୁ। ଘର ମନ୍ଦିର ପାଖକୁ ପଳାଇବା। ଘରକୁ ଏବେ ଫୋନ୍ କରୁଛୁ, ଖାଇବାକୁ ନେଇକି ଆସିବେ। ମନ୍ଦିର ପାଖରେ ଟିକେ ବସି ଖାଇ ନେବା। ଖାଇସାରି ଆସି ଆଉ କିଛି ସମୟ ହଳ କରିବା। ପପ ମଧ୍ୟ ଫୋନ୍ କରିଛି ଘରକୁ ଖାଇବାକୁ ପଠାଇବା ପାଇଁ। ଠାକୁରାଣୀ କତିର ଖାଇବା ମନ୍ଦିର ପାଖରେ। ସାଙ୍ଗମାନେ, ଆମେ ବିଲର ପରିସ୍ଥିତି ଏମିତି ହେଇଗଲାଣି ଯେ ଟୋଟାଲ ମାନେ ହଳ କରିବା ପାଇଁ ବହୁତ ହଇରାଣ ହେଉଛୁ, କାହିଁକିନା ଧାନ କଟା ଟାଇମ୍ର ଚେନ୍ ପୁଲି ବର୍ଷା ହେଇଯାଉଛି, ଚେନ୍ ପୁଲି ପୁରା ମାଟି ଗୋଳା ପକେଇ ଦେଇଯାଉଛି, ଖାଲ ହେଇଯାଉଛି ଜମି, ଶୁଖୁନାହିଁ ଟୋଟାଲ। ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ଆମେ ଚିନ୍ତା କରୁଛୁ ଯେ ନେକ୍ସଟ ଇୟରକୁ, ଆସନ୍ତା ବର୍ଷକୁ ଡ୍ରମ୍ କାଜଲ ଆଣିକି ମେସି ଗାଡ଼ିର ଲଗେଇବା ପାଇଁ। ମେସି ଗାଡ଼ିର ଗୋଟେ ଡ୍ରମ୍ କାଜଲ ଲଗେଇବୁ। ଆପଣମାନେ କୁହନ୍ତୁ, ମେସିର ଲଗେଇବୁ କି ମହିନ୍ଦ୍ରାରେ ଲଗେଇବୁ? ଡ୍ରମ୍ କାଜଲ ଲଗେଇବୁ। ଲଗେଇଲେ ଟିକେ ହଳ କରିବା ପାଇଁ ସୁବିଧା ହେବ ବୋଲି ଆମେ ଭାବୁଛୁ। ଆଉ ଏମିତିରେ ଏ ଗାଡ଼ିରେ କାଜଲ ଲଗେଇଲା ବେଳକୁ କ'ଣ ହେଉଛି ନା, ପୁରା ଘାସ କୋରି ପକାଉଛି କାଜଲ, ଅଧିକ ଘାସ ବାନ୍ଧୁଛି। ସେଥିପାଇଁ ହଳ ମଧ୍ୟ କରି ହେଉନି। ସେଥିପାଇଁ କାଜଲ ଖୋଲି ଦେଇଛୁ। ଲଗେଇଥିଲୁ ମଧ୍ୟ ମେସି ଗାଡ଼ିର, ଖୋଲିଦେଲୁ। ଆଉ ଗାଡ଼ି ଦବିଗଲା ବେଳକୁ ଟାଣିବା ପାଇଁ ସେପଟ ଗୋଟେ ସେ ୱାନ୍ ସାଇଡ଼୍ ଲୋଡ଼୍ ହେଇଯାଉଛି ପୁରା କାଦୁଅ ମେଞ୍ଚେ ଧରିକି, ସେଥିପାଇଁ ଖୋଲି ହେଉନି। ଆମେ ଚିନ୍ତା କରୁଛୁ ଡ୍ରମ୍ କାଜଲ ଲଗେଇବା ପାଇଁ। ମେସିରେ ଲଗେଇବୁ କି ମହିନ୍ଦ୍ରାରେ ଲଗେଇବୁ, ଆପଣମାନେ କମେଣ୍ଟ କରି କହିବେ କେଉଁଟା ଲଗେଇଲେ ସୁବିଧା ହେବ, ସେଇ ହିସାବରେ ଆମେ ଲଗେଇବୁ। ମନ୍ଦିର ପାଖରେ ପହଞ୍ଚିଗଲୁ। ମାନ ଖାଇବାକୁ ନେଇ ଆସିଯାଇଛି। ଆମର ଖାଇବାରେ ଆସିଛି ସକାଳୁ ସକାଳୁ ପରଟା ଆସିଛି। ବାବା, ପରଟା ଆଉ କ'ଣ ଆସିଛି?
ତରକାରୀ।
ପରଟା ତ କୋବି ତରକାରୀ। କୋବି ତରକାରୀ ପରଟା ଟିକେ ଖାଇନେବା। ବିଲରେ ବସି ଖାଇବା ମଜା ଅଲଗା ପ୍ରକାର। ଖାଇବା ପାଇଁ ବସିଗଲୁ, ପରଟା ସାଙ୍ଗରେ ତରକାରୀ। ବିଲରେ ବସି ଖାଇବା ଏକ ମଜା ନିଆରା। ସାରି ଆଉ କିଛି ସମୟ ହଳ କରିବା, ତାପରେ ଘରକୁ ଆସିବା। ଶନିବାର ହେଇଥିବାରୁ ବାବୁନ ଆଜି ଜଲ୍ଦି ସ୍କୁଲରୁ ପଳେଇ ଆସିଛି। ଆସିକି ବିଲକୁ ପଳେଇ ଆସିଛି ଆମ ପାଖକୁ। ଆମେ ପାଖରେ ଥିଲୁ, ସେଥିପାଇଁ ପଳେଇ ଆସିଛି। ବାବୁନ, କ'ଣ ହଉଛି ସିଏ?
ମାଛ ଧରୁଛି। ଏତିକି ମାଛ ଧରିଲି।
ବାବୁନର ମାନର ମାଛ ଧରା ଚାଲିଛି। ବାବୁନ ଏବେ କିଆର ପଶିକି ମାଛ ଧରା ଚାଲିଛି। ବାବୁନ, ପଡ଼ିବୁ।
ଓ, ହେଇଗଲା, ଧରିନି।
ହେଇ ଗୋଟେ ମାଛ ଧଇଲା ବାବୁନୁ। ଜର ଧରି ସାରିଲେଣି। କେତେ ମାଛ ବାବୁନ ଧରିଲେଣି?
ଅଧ କିଲୋ ପାଖାପାଖି।
ଅଧ କିଲୋ ପାଖାପାଖି ଆଜି ହେଇଗଲା ତାହେଲେ। ବାବୁନ, କି କି ମାଛ ଧରିଲଣି?
ଗୋଟି ଶେଉଳ, ଆଉ ଶେଉଳ ନା କଣ ଗଛ ମୁଁ ଜାଣିନାହିଁ, ଆଉ କିଛି ଚୁନା।
କିଛି ଚୁନା ଶେଉଳ ଧରି ସାରିଲଣି?
ହଁ।
ଆହୁରି ବି ମାଛ ଧରା ହବ ନା ଘରକୁ ପଳେଇବ ଏବେ?
ନା, ଆଉ ସେ କିଆରେ ହଳ ହେଲେ ଧରିବି।
ସେ କିଆରି ହଳ ହେନେ ଫେର ଧରିବ ମାଛ।
ଏଠି ଆଉ ନାହାନ୍ତି।
ଏଠି ଆଉ ନାହାନ୍ତି। ସେପଟେ ହଳ କନେ ଫେର ମାଛ ଧରିବ।
ଏଠି ଆଉ ଅଛନ୍ତି।
ନା, ଆଉ ମାଛ ଧର ନା, ଏବେ ଘରକୁ ପଳା। ନା ବାବୁନ, କ'ଣ କହୁଛୁ? ଏବେ ଘରକୁ ପଳା।
ନା, ସେ କିଆରେ ଧରିତେ କିଆରେ ପଳେଇବି।
ସେ କିଆରଟା, ସେ କିଆରର ମାଛ ନାହାନ୍ତି। ସେ କିଆର ଶୁଖି ଯାଇଥିଲା ବା, ଫେର ପାଣି ମଡ଼ା ହେଇଛି।
ନା, ଥିବେ ନା, ନାଳରୁ ଆସିଥିବେ ବା।
ନାଳରୁ କେମିତି ଆସିବେ?
ପଳେଇ ଆସିଥିବେ ପାଣି ସାଙ୍ଗରେ।
ବାବୁନ କହୁଛି ଏପଟ କିଆରି ହଳ କରିବା ପାଇଁ। ଏପଟ କିଆରି ହଳ କନେ ମାଛ ଧରିବ। ଏ କିଆରି ଶୁଖି ଯାଇଥିଲା, ପାଣି ମଡ଼ା ହେଇଛି, ମାଛ କୋଉଠି ଆସିବେ ସେ ବୁଝିପାରୁନି। ସାଙ୍ଗମାନେ, ଏବେ ପପ ହଳ କରୁଛି। ଆମେ ଟିକେ ଯିବା, ବାବୁନକୁ ଛାଡ଼ିଦେଇ ଆସିବା। ବାବୁନ, ଚାଲ ଆଗରେ। ବାବୁନ, କାହିଁକି ନା ବାଟ କାଦୁଅ ହେଇଛି, ଶୁଖିନି ଏବେ, ତାକୁ ଟିକେ ଧରିକି ନେବାକୁ ପଡ଼ିବ। ସେ ପଳେଇ ଆସିଥିଲା। ବାବୁନ, କାହା ସାଙ୍ଗରେ ଆସିଥିଲୁ? ଜେଜ ମାନବା ସାଙ୍ଗରେ ପଳେଇ ଆସିଥିଲା। ସାଙ୍ଗମାନେ, ଆଜି ଏଇ ପାଖରେ କାମ କରୁଥିଲୁ, ହଳ କରୁଥିଲୁ। ଟିକେ ଟିକେ ପପ ହଳ କରୁଛି। ମୁଁ ଏବେ ଗାଡ଼ି ବନ୍ଦ କରିଦେଇ ପଳେଇ ଆସିଲି। ଆସିଲା ବେଳକୁ ପାଗିଲି ଆମର ଟ୍ୟୁବୱେଲ୍ ପାଖରେ ସଫା କରିବାରେ ଲାଗିଛି। ଟିକେ ପାଗିଲି ପାଖକୁ ଯିବା। ପାଗିଲି ଏବେ ସଫା କରିବାରେ ଲାଗିଛି।
ଆଜି ଆଉ ପାଗଳି ଟିକେ ସାହାଯ୍ୟ କରିପାରୁନା।
ସବୁଦିନ ସାହାଯ୍ୟ କରିବାକୁ ଟାଇମ୍ ହଉନି ଆମକୁ, କିଏ ସାହାଯ୍ୟ କରୁଛି ପାଗିଲି?
ତମକୁ ମୁଁ ସାହାଯ୍ୟ କରୁଛି।
ସାଙ୍ଗମାନେ ଦେଖନ୍ତୁ, ସେଇ ଗେଞ୍ଜି ଆପଣମାନେ ପୂର୍ବ ଭିଡ଼ିଓରେ କହିଥିଲି, ସିଏ ମଧ୍ୟ କହିସାରିଛି। ସବୁଦିନ ମୁଁ ସେମିତି ନାସନା କରିଦିଏ, କାଦୁଅ କରିଦିଏ, ସିଏ ସେଥିପାଇଁ ଗାଳି ଦିଏ ମୋତେ। ସିଙ୍ଗିଲ୍ କଲର୍, ଏକ ରଙ୍ଗୀ ଗେଞ୍ଜି ପିନ୍ଧିବାକୁ ଭଲ ଲାଗେ।
ମୁଁ ଗାଳି ଦିଏ?
ଗାଳି ଦଉନା ମାନେ କୋଉ ବିଗୁଡ଼ୁ ଆଉ ଗାଳି ମାନେ କ'ଣ ଆଉ ଇଏ ଖରାପ ଭାଷା କି? ମାନେ କୋଉ କ'ଣ ପାଇଁ କାଦୁଅ ହେଲା, କ'ଣ ପାଇଁ ବଦଳେଇଲନି, ଏହା କହୁ କି ନାଇଁ କହ?
ଆଉ ତମେ ଭଲ ଆଉ ଘର ଡ୍ରେସ ଟା ପିନ୍ଧିକି ପଳଉଛ ବିଲୁ, କାଦୁଅ ହଉଛି। ଆଉ ମୁଁ ସେଇଟା କୁହେ, ଅଲଗା ଡ୍ରେସ ପିନ୍ଧିକି ଯିବ, ଘର ଡ୍ରେସ ପିନ୍ଧନା। କହୁଛି ଗାଳି ଦଉଛି।
ଟାଇମ୍ ପାଣି ପାଇଁ ଆମ ଗାଁକୁ କାମ ହେଇଯାଇଥିଲା, ଅଳ୍ପ କିଛି କାମ ବାକି ଥିଲା। ଆଜି ଭାଇମାନେ ଆଜି ଯାଇଛନ୍ତି, କ୍ୟାପ୍ ଦେଇ ବନ୍ଦ କରିଦେବେ। ବନ୍ଦ କରିଦେଲେ ପାଣି ଚାଲୁ ହେଇଯିବ। ଟ୍ୟାପ୍ ଫ୍ୟାପ୍ ମଧ୍ୟ ସବୁ ଲାଗିଯାଇଛି, କାମ ଚାଲିଛି। ଏଇ ୟାନ୍ଟା ମରା ହେଇଗଲେ ପାଣି ଚାଲୁ ହେଇଯିବ। ସାଙ୍ଗମାନେ, ଏବେ ଗାଧେଇ ପାଧେଇ ସାରି ଟିକେ ଖାଇବା ପାଇଁ ଆସିଗଲୁ। ଖାଇବାରେ ହେଇଛି ଆଜି ଭାତ, ଫୁଲକୋବି ଆଳୁ ତରକାରୀ, ବନ୍ଧାକୋବି ଆଳୁ ଏଇଟା ସକାଳେ ହେଇଥିଲା, ସକାଳ ତରକାରୀ ଅଛି। ଏଇଟା ସୁଜୁନା ଶାଗ ଭଜା, କାଞ୍ଜି ମଧ୍ୟ ହେଇଛି, ଦହି କାଞ୍ଜି। ଅଳ୍ପ ଟିକେ ଖାଇବା, ଟିକେ ଖାଇ ନେବା। ସାଙ୍ଗମାନେ, ଏବେ ଟିକେ ବାଡ଼ିକି ଆସିଗଲୁ। ମଟର ଚଲେଇଥିଲୁ, ମଟର ଚାଲୁଛି କି ନାହିଁ ଟିକେ ଚେକ୍ କରିବାକୁ। ଟାଙ୍କି ଉପରେ ପାଣି ବାହାରୁଥିବ, ଟିକେ ଦେଖିବା। ପାଣି ବାହାରୁଥିଲେ ଚାଲିଛି, କାହିଁକିନା ଲାଇନ୍ କି ଲକ୍ଷ୍ୟ ରଖିଥିଲୁ, ଲାଇନ୍ ଯାଇନି। ତଥାପି ସନ୍ଧ୍ୟା ହେଇଗଲାଣି ନା, ଟିକେ ଡାଉଟ୍, ଟିକେ ଚେକ୍ କରିନେବା। ଟିକେ ମଟର ଚେକ୍ କରିଦେଲେ ଚାଲିବ, କାହିଁକିନା ପାଣିର ବହୁତ ଅଭାବ, ବହୁତ ସମସ୍ୟା ପାଣିର। ପାଣି ସମସ୍ୟା ଭିତରେ ଚାଷ କାମ ଚାଲିଛି। ଟୋଟାଲ ସମୁଦାୟ ତିନିଟା ଟାଙ୍କି ଖୋଲା ଅଛି। ଆମେ ଉପର ଟାଙ୍କିଟା ଚେକ୍ କରିଦେବା, ଯଦି ପାଣି ବାହାରୁଥିବ ତାହେଲେ ତିନିଟା ଟାଙ୍କି ପାଣି ବାହାରୁଥିବ। ଏବେ ଆସି ଟାଙ୍କି ପାଖାପାଖି ପହଞ୍ଚିଗଲେଣି, ଏବେ ଦେଖିବା ପାଣି ବାହାରୁଛି କି ନାହିଁ। ଏବେ ଆସି ପହଞ୍ଚିଗଲୁ ଟାଙ୍କି ପାଖରେ। ଟାଙ୍କିରେ ମଧ୍ୟ ପାଣି ବାହାରୁଛି, କରେଣ୍ଟ କିଛି ପ୍ରୋବ୍ଲେମ୍ କରିନି। ଏଇଟା ଉପର ଟାଙ୍କି, ଉପରେ ଗୋଟେ ଚାଲିଛି, ୟା ପରେ ସେପଟେ ଦୁଇଟା ଚାଲିଛି। ଆଉ ସନ୍ଧ୍ୟା ହେଲାଣି, ଆଉ ଦୂରକୁ ଯାଇ ହେବନି। କାଲି ସକାଳେ ଆସି ଦେଖିବା, ଆଜି ଏଇଠି ଦେଖିଦେଇ ପଳେଇବା। ସାଙ୍ଗମାନେ, ଆଜି ଟିକେ ଅନ୍ୟ କାମ ଅଛି, ଟିକେ ଦୂରକୁ ଯିବାକୁ ପଡ଼ିବ। ଆଜି ପାଇଁ ଭିଡ଼ିଓ ଏତିକି। ଜୟ ଜଗନ୍ନାଥ, ଲଭ୍ you all. Video ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।